ସତରେ ଭଗବାନଙ୍କ ବିଚାର କାହା ପାଇଁ କେମିତି? କିଏ ଛୁଆଟିଏ ପାଇବା ପାଇଁ ବିକଳ ହୋଇ ଅଳି କରିଥାଏ ତ ଆଉ କିଏ ପିଲାଟିଏ ପାଇବା ପରେ ତାକୁ ରାସ୍ତା କଡ଼ରେ ଫୋପାଡ଼ି ଦିଏ। ସତରେ କ'ଣ ଗୋଟେ ମାଆର ହୃଦୟ ଏତେ କଠୋର ହୋଇପାରେ? ନିଜ ଛୁଆଟି ପାଇଁ ସବୁବେଳେ ସଂଘର୍ଷ କରୁଥିବା ମା କ'ଣ କେବେ ତାର ଜନ୍ମ କଲା ପିଲାକୁ ଅଳିଆ ଭାବି ଏମିତି ଫୋପାଡ଼ି ଦେଇ ଚାଲିଯାଇପାରେ? ଏ ପ୍ରଶ୍ନର ଉତ୍ତର କେବଳ ସେହି ମାଆମାନେ ଦେଇପାରିବେ, ଯେଉଁମାନେ ନିଜ ଦୋଷର ଦଣ୍ଡ ଏହି କୋମଳମତୀ ଶିଶୁମାନଙ୍କୁ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଏଭଳି ଏକ ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଆଜି କଥା ହେବା ପଛରେ ରହିଛି ଆଉ ଏକ କୋମଳମତୀ ଶିଶୁକନ୍ୟା, ଯିଏ ବାପା ମାଆଙ୍କ ପାପକର୍ମର ଦଣ୍ଡ ପାଇଛି, ଯିଏ ବୋଧହୁଏ ଏକ କନ୍ୟାଟି ହୋଇ ଜନ୍ମ ହୋଇଥିବାରୁ ନିଜ ପରିବାର ପାଇଁ ଅଦରକାରୀ ହୋଇପଡ଼ିଛି, ଯାହାକୁ ଉଦ୍ଧାର କରାଯାଇଛି ଏକ ମଶାଣିରୁ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦର ବସଲା ସାହି। ଏହି ସାହି ନିକଟରେ ଥିବା ଏକ ମଶାଣିରୁ ଉଦ୍ଧାର ହୋଇଛି ନବଜାତ ଶିଶୁକନ୍ୟା। ଗୁରୁବାର ସକାଳେ ଗାଁର ଜଣେ ବ୍ୟକ୍ତି ଶୌଚ ପାଇଁ ଯାଉଥିବା ବେଳେ ତାଙ୍କ କାନରେ ପଡ଼ିଲା ଶିଶୁକନ୍ୟାଟିର କାନ୍ଦ ଶବ୍ଦ। ସେ ତୁରନ୍ତ ଖୋଜାଖୋଜି କରିବାରୁ ମଶାଣିରେ ପଡ଼ିଥିବା ଏକ ବ୍ୟାଗରେ ନବଜାତ ଶିଶୁଟି ଥିବା ଜାଣିବାକୁ ପାଇଥିଲେ। ପରେ ଘଟଣା ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ଆମ ଦେଶରେ ଝିଅମାନଙ୍କ ସୁରକ୍ଷାକୁ ନେଇ ଅନେକ ସଚେତନ କରାଯାଉଛି, ତଥାପି ଏ ସମାଜରେ ଥିବା କିଛି ନିର୍ବୋଧ ମଣିଷ ଆଜି ବି ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ମଣିଷ ଜୀବନର ମୂଲ୍ୟ ବୁଝନ୍ତି ନାହିଁ ଏମାନେ। ଏ ଦିଗରେ ସରକାର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଘୋଷଣା କରିଛନ୍ତି। ହେଲେ ବାପା ମାଆଙ୍କୁ ଧରି ଦଣ୍ଡ ଦିଆଯିବା ଘଟଣା ଆଜି ଯାଏଁ ଦେଖିବାକୁ ମିଳିନାହିଁ। ଯେଉଁ କାରଣରୁ ବି ହେଉ, ଦିନକୁ ଦିନ ଏଭଳି ଘଟଣା ବଢ଼ି ଚାଲିଛି। ପିଲାଟି କାହାର ଏବଂ କିଏ କେଉଁ ପରିସ୍ଥିତିରେ ଏଭଳି ନିର୍ଦ୍ଦୟ ଭାବେ ଶିଶୁଟିକୁ ଛାଡ଼ି ଛୁ ମାରିଛି, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ହେଲେ ସବୁଥର ଭଳି ଏଥର ମଧ୍ୟ ଉତ୍ତର ମିଳିବ ନାହିଁ, ଏକଥା ସମସ୍ତଙ୍କୁ ଜଣାଅଛି। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।